ଏଣିକି ମହିଳାମାନଙ୍କୁ ମିଳିବ ମାସିକ 1000 ଟଙ୍କା। ପ୍ରତିଶ୍ରୁତି ପୂରଣ କରିବେ ସରକାର। ଏଣିକି ପ୍ରତ୍ୟେକ ମହିଳାଙ୍କୁ ମିଳିବ 1000 ଟଙ୍କା। ନିର୍ବାଚନ ଜିତିବା ପରେ ନିଜର ପ୍ରତିଶ୍ରୁତି ପୂରଣ କରିବେ ସରକାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନାଟି, ଆସନ୍ତୁ ଜାଣିବା। କେଉଁମାନଙ୍କୁ ମିଳିବ 1000 ଟଙ୍କା ଓ କ'ଣ କଲେ ଏହି 1000 ଟଙ୍କା ମିଳିବ, ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ତା ପୂର୍ବରୁ କହିଦେବାକୁ ଚାହୁଁଛି, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଏଣିକି ପ୍ରତ୍ୟେକ ମହିଳାଙ୍କୁ ମିଳିବ 1000 ଟଙ୍କା। ନିର୍ବାଚନ ଜିତିବା ପରେ ନିଜ ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି ପଞ୍ଜାବ ସରକାର। ପଞ୍ଜାବର ଆପ୍ ସରକାର ପ୍ରତି ମାସରେ ମହିଳାଙ୍କୁ 1000 ଟଙ୍କା ଦେବା ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ପୂରଣ କରିବାକୁ ଯାଉଛନ୍ତି। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। କ୍ୟାବିନେଟ୍ ମନ୍ତ୍ରୀ ବଲଜିତ କୌର କହିଛନ୍ତି, ଆଗାମୀ ମାସେ କିମ୍ବା 2 ମାସ ମଧ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ 1000 ଟଙ୍କା ଦେବାର ପ୍ରତିଶ୍ରୁତି ପୂରଣ କରିବେ। ବଜେଟ୍ ଆସିବା ମାତ୍ରେ ଆମେ ଏହି ପ୍ରତିଶ୍ରୁତିକୁ ପ୍ରାଥମିକତା ଦେବୁ। ନିର୍ବାଚନ ପୂର୍ବରୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରତିଶ୍ରୁତି ଦେଇଥିଲେ ଯେ ମହିଳା ସଶକ୍ତିକରଣ ପାଇଁ ଯଦି ତାଙ୍କ ସରକାର ପଞ୍ଜାବରେ କ୍ଷମତାକୁ ଆସନ୍ତି, ତାହେଲେ ପ୍ରତ୍ୟେକ ମହିଳାଙ୍କୁ 1000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇବା ଅଭିଯାନ ଆରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମହିଳାମାନଙ୍କର ନାମ ପଞ୍ଜୀକୃତ କରିବା ସହ ସେମାନଙ୍କୁ ସ୍ଲିପ୍ ପ୍ରଦାନ କରିଥିଲେ। କେଜରିୱାଲଙ୍କର ଏହି ଘୋଷଣାରେ ଅନେକ ବିରୋଧୀ ହଙ୍ଗାମା ମଧ୍ୟ କରିଥିଲେ। ଯେଉଁଠି ଭଣ୍ଡାର ଖାଲି ଅଛି, ଟଙ୍କା କୁଆଡୁ ଆସିବ ଓ କେମିତି ଦିଆଯିବ ବୋଲି ବିରୋଧୀମାନେ ପ୍ରଶ୍ନ କରିଥିଲେ। ବିରୋଧୀଙ୍କ ପ୍ରଶ୍ନର ଜବାବ ରଖି କେଜରିୱାଲ ଭିଡିଓ ଜାରି କରି କହିଥିଲେ, ମହିଳାଙ୍କୁ 1000 ଟଙ୍କା ଦେଇଦେଲେ ପଞ୍ଜାବର ଭଣ୍ଡାର ଖାଲି ହୋଇଯିବ ନାହିଁ। ଯଦି କାହାର ଝିଅଙ୍କ କଲେଜର ପାଠପଢ଼ା ପାଇଁ 1000 ଟଙ୍କା ଦିଆଯାଏ, ତାହେଲେ ଏଥିରେ ପଞ୍ଜାବର ଭଣ୍ଡାର କିପରି ଖାଲି ହୋଇଯିବ? ପଞ୍ଜାବର ନିର୍ବାଚନ ସମୟରେ ଆମ୍ ଆଦମୀ ପାର୍ଟି ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲା। ମହିଳାଙ୍କୁ 1000 ଟଙ୍କା ଦେବା ବ୍ୟତୀତ ମାଗଣା ଚିକିତ୍ସା ଭଳି ପ୍ରତିଶ୍ରୁତି ଅନ୍ତର୍ଭୁକ୍ତ। ରାଜ୍ୟ ସରକାରୀ ଡାକ୍ତରଖାନାଗୁଡ଼ିକୁ ବିଳାସପୂର୍ଣ୍ଣ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଏହା ବ୍ୟତୀତ ମାଗଣା 300 ୟୁନିଟ୍ ବିଦ୍ୟୁତ୍ ଯୋଗାଇବା ନେଇ ମଧ୍ୟ ଘୋଷଣା କରିଥିଲା। ଏହିପରି କିଛି ନୂଆ ନୂଆ ଭିଡିଓର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। Thank you.